ନେମାଳ ଗୋଖରା ପଡ଼ିଆକୁ ପୁନରୁଦ୍ଧାର କରାଯାଇ ନିର୍ମିତ ଏକ ନୂତନ ମିନି ଷ୍ଟାଡିୟମକୁ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ଦିଗରେ ଏହି ଷ୍ଟାଡିୟମ ଏକ ଉଦାହରଣ ହୋଇପାରିବ ବୋଲି ଉଲ୍ଲେଖ କରିଥିଲେ। ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦଙ୍କ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମାଜସେବୀ ନୃସିଂହ ଚରଣ ମୁଦୁଲି ସ୍ୱାଗତ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ବିଳାସ ଭୋଇ, କଳମିଶ୍ରୀ ସରପଞ୍ଚ ଅନନ୍ତ କର, ବିଜେଡି ନେତା ପ୍ରମୋଦ ନାୟକ, ରମେଶ ସ୍ୱାଇଁ, ସରପଞ୍ଚ ସସ୍ମିତା ମହାନ୍ତି, ସ୍ୱାଧୀନ ଭୂୟାଁ, ଗୋବିନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଉପଲକ୍ଷେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ବହୁତ ଦିନର ପ୍ରତୀକ୍ଷିତ ନେମାଳଠାରେ ମିନି ଷ୍ଟାଡିୟମ ଆଜି ଲୋକାର୍ପିତ କରାଯାଇଛି ଯୁବକମାନଙ୍କ ଉଦ୍ଦେଶ୍ୟରେ, କ୍ରୀଡ଼ାପ୍ରେମୀମାନଙ୍କ ଉଦ୍ଦେଶ୍ୟରେ। ବହୁତ ଦିନରୁ ସେମାନେ ଅପେକ୍ଷା କରିଥିଲେ ଏ ଷ୍ଟାଡିୟମଟିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ତାଙ୍କର ସହଯୋଗ ପାଇଁକି ଏ ଷ୍ଟାଡିୟମଟି ଏଠି ହୋଇପାରିଛି। ଆଗାମୀ ଦିନରେ ଏଠି ଏଟାକୁ କ୍ରିକେଟର ଏନ୍ତୁଡ଼ିଶାଳ ରୂପେ ଗଢ଼ି ତୋଳିବା ପାଇଁ ଆମର ସମସ୍ତଙ୍କର ଲକ୍ଷ୍ୟ ଅଛି ଏବଂ
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।